ମିଶନ ଶକ୍ତି କରୁଛି ମହିଳାଙ୍କୁ ସ୍ବାବଲମ୍ବୀ, ଗୋପାଳନ କରୁଛନ୍ତି ମହିଳା। ଗଞ୍ଜାମ ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ କମଳାପୁର ପଞ୍ଚାୟତର ମହିଳା ଗୋପାଳନ କରି ଭଲ ରୋଜଗାର କରୁଛନ୍ତି। ସୁରଭି ଡାଇରୀ କ୍ଲଷ୍ଟର ଗ୍ରୁପର ସଦସ୍ୟା ଗୋପାଳନ କରୁଛନ୍ତି। ଦିନକୁ ଦିନ କ୍ଷୀରର ଚାହିଦା ବଢୁଛି, ଯେଉଁଥିପାଇଁ ଡାଏରୀ ଫାର୍ମକୁ ରୋଜଗାରର ମାଧ୍ୟମ କରିଛନ୍ତି ମହିଳା। ଗ୍ରୁପରେ 30 ଜଣ ସଦସ୍ୟ ରହିଛନ୍ତି। ଦିନକୁ ପାଖାପାଖି 40 ଲିଟରରୁ ଅଧିକ କ୍ଷୀର ବିକ୍ରି ହେଉଛି। କେବଳ କ୍ଷୀର ବିକ୍ରି କରି ଲାଭବାନ ହେଉଛନ୍ତି ତାହା ନୁହେଁ, ଗାଈର ଗୋବର ମଧ୍ୟ ବିକ୍ରି କରି ବେଶ୍ 2 ପଇସା ରୋଜଗାର କରୁଛନ୍ତି।
ଅଲଗା ଲୋକକୁ ବି ସକ୍ଷମ କରିବା ପାଇଁ ଚାହୁଁଛୁ। ନିଜେ ବି ହେଲେ ସକ୍ଷମ କଲୁ, ସ୍ୱାବଲମ୍ବୀ ହେଲୁ, କିଛିଟି ପଇସା ବି ହେଲେ ପାଇଲୁ। ଘରେ ରହିଲୁ, ଘରେ ରହିକି କିଛିଟି ପଇସା ପାଉନଥିଲୁ, ସ୍ୱାମୀମାନଙ୍କ ହାତକୁ ଚାହୁଁଥିଲୁ ସବୁବେଳେ। ଏବେ କ'ଣ କଲେ ଆମ ଓଡ଼ିଶା ସରକାର ଆମ ମହିଳାମାନଙ୍କୁ ଆଗକୁ ଆଣିଲେ, ଆଗକୁ ଆଣିକି ଆଉ ଦୁଇ ପଇସା ରୋଜଗାର ହେଲେ ବି କରିପାରୁଛୁ ଆମେ।
8ଟା ଗାଈ ରହିଛି ଆଉ ଗ୍ରୁପରେ ଆମେ ସବୁ 30 ଜଣ ଅଛୁ। ତାପରେ ଗାଈର ସେବା କରୁଛୁ, ଗାଈକି ଗାଧେଇବା, ଖାଇବା ପିଇବା ତାଙ୍କୁ ସୁଯୋଗ କରୁଛୁ, ତାଙ୍କର ଗୋବର କାଢ଼ୁଛୁ, ତାପରେ କ୍ଷୀର ବାହାରେ କ୍ଷୀର କାଢ଼ିକିରି ହୋମ୍ ପେଟରୁ ବ୍ରହ୍ମପୁର ପଠାଉଛୁ। ପିଲାମାନେ ବି ଶ୍ରଦ୍ଧା ପଡ଼ୁଛନ୍ତି। ଗ୍ରୁପ୍ ହେଲାଠୁ ଆମ ଗୋଡ଼ରେ ଆମେ ଠିଆ ରହୁଛୁ, ସ୍ୱାମୀଙ୍କର ହାତକୁ ଆଉ ଆମେ ଦେଖୁନୁ ଆମେ ବି।
ସୁରଭି ଡାଇରୀ କ୍ଲଷ୍ଟର ଗ୍ରୁପର ସଦସ୍ୟମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯାଇଛି। ଗୋପାଳନ ପାଇଁ ମହିଳାମାନଙ୍କୁ ପ୍ରଶିକ୍ଷଣ ଦେବା ପରେ ଗୋପାଳନ କରୁଛନ୍ତି ମହିଳା। ଆଗକୁ ମଧ୍ୟ କ୍ଷୀର ଏବଂ ଖତ ବିକ୍ରି କରିବାର ଯୋଜନା ରହିଛି। ରୋଜଗାରର ଏକ ମାଧ୍ୟମ ଯୋଗାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମହିଳା।
ମିଶନ ଶକ୍ତି ମାଧ୍ୟମରେ ଆମେ ପ୍ରପୋଜାଲ୍ ଦେଇଥିଲୁ। ମିଶନ ଶକ୍ତି ଆମକୁ 10 ଲକ୍ଷ ଟଙ୍କା ପ୍ରାପ୍ତ ହେଇଥିଲା। ସେଥିରେ ଆମେ 8ଟି ଗାଈ ଆଣିକି ସେ ମେମ୍ବରମାନଙ୍କୁ ଆମେ ଜଗେଇଥିଲୁ। ତ ସେମାନେ ସେ କ୍ଷୀର ମାନେ ଯେଉଁ 7-8 ଲିଟର କ୍ଷୀର ଦେଉଛନ୍ତି, ସେ କ୍ଷୀରରେ ନିଜ ପରିବାର ମାନେ ବିକ୍ରି କରି ନିଜ ପରିବାରକୁ ମଧ୍ୟ ପୋଷି ପାରୁଛନ୍ତି। ଆଉ ଆମ କମଳାପୁର ପଞ୍ଚାୟତରେ ଯେହେତୁ କ୍ଷୀରର ଅଭାବ ରହୁଥିଲା, ମାନେ ଘର ଘର ପାଖରେ ପହଞ୍ଚି ପାରୁନଥିଲା, ସେମାନେ ବାହାରୁ ମଗେଇକି ପିଉଥିଲେ କିମ୍ବା ଓମଫେଡ଼ରୁ ମାଗୁଥିଲେ। ତ ଏବେ ସେମାନେ ସେଇଟା କମେଇ ଦେଇଛନ୍ତି, ଯେହେତୁ ଗାଁ ପାଖରେ ମିଳୁଛି, ଆମର କ୍ଲଷ୍ଟରରୁ କ୍ଷୀର ମିଳୁଛି, ଭଲ କ୍ଷୀର ମିଳୁଛି। ତ ସେଥିରୁ ଆମେ କମଳାପୁର ପଞ୍ଚାୟତକୁ ମଧ୍ୟ ଭଲ।
ଏଥିରେ ଚେଷ୍ଟା କରିଛୁ ଯେ ଆମର ଗାଈ ଅଞ୍ଚଳର ଗାଈ ସଂଖ୍ୟା ବଢ଼ିବ, ଗାଈ ସଂଖ୍ୟା ବଢ଼ିଲେ କ୍ଷୀର ସଂଖ୍ୟା ବଢ଼ିବ। ଯେତିକି ଆମର ଏରିଆ ପାଇଁ କ୍ଷୀର ଦରକାର ହେଉଛି, ତା'ର ବହୁତ ସର୍ଟେଜ୍ ଅଛି କ୍ଷୀର। ସେଥିପାଇଁ ଏଇ କ୍ଲଷ୍ଟର ମାଧ୍ୟମରେ ଆମେ ଗାଈ ସଂଖ୍ୟା ବଢ଼ାଇବା ସହିତ ଏରିଆରେ କ୍ଷୀର ସଂଖ୍ୟା ବଢ଼ିବ ଏବଂ ଲୋକମାନଙ୍କର ମଧ୍ୟ ଜୀବିକାରେ କିଛି ପରିବର୍ତ୍ତନ ଆସିପାରିବ।
କ୍ଷୀର ବିକ୍ରି ସହ ଖତକୁ ବିଭିନ୍ନ ଶସ୍ୟରେ ପକାଯାଉଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।